Hi friends, I am Rajesh. Current affairs 7 June 2023ର first question ଦେଖିବା। Which day is celebrated of United Nations Russian Language Day 2023? United Nation ଦ୍ୱାରା ରୁଷିଆନ୍ ଲାଙ୍ଗୁଏଜ୍ ଦିବସ ରୂପେ କେବେ ପାଳନ କରାହେଉଛି ନା ଜୁନ୍ 6 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଯାହା ଗୋଟେ ଲିଟରେଚର୍ ଅଛନ୍ତି, ଯାହାକୁ father of modern Russian literature କୁହାଯାଏ, ତାଙ୍କର ଜନ୍ମଦିନକୁ, ଆଲେକ୍ଜାଣ୍ଡର ପୁସ୍କିନ୍ ଅଟନ୍ତି ଯିଏ, ତାଙ୍କ ଜନ୍ମଦିନ ଯେଉଁଟା ଜୁନ୍ 6 ତାରିଖ ଦିନ ହେଇଥିଲା, ପଏଟ୍ ସିଏ ଅଟନ୍ତି। ତ ତାଙ୍କର ଜନ୍ମଦିନକୁ ଏଇ ୟୁନାଇଟେଡ୍ ରୁଷିଆନ୍ ଲାଙ୍ଗୁଏଜ୍ ଡେ ରୂପେ ପାଳନ କରାହୁଏ। Question number 2, who launches first Dettol climate resilient school in Uttarakhand? ଉତ୍ତରାଖଣ୍ଡର ସ୍କୁଲର ଗୋଟେ କ୍ଲାଇମେଟ୍ ରିସାଇଲେଣ୍ଟ ସ୍କୁଲ ଗୋଟେ ଉଦ୍ଘାଟନ କରାହେଇଛି, ଯାହାକି ରେକିଟ୍ ଇନାଗୁରେଟେଡ୍ କରିଛି। ଏ ଜାଗାରେ ଦେଖିପାରୁଥିବେ, ଏଇଟା ଉଦ୍ଘାଟନ କରିଛନ୍ତି। ରେକିଟ୍ର ବେନ୍ସିକର୍ସ ଗ୍ରୁପ୍ ଅଟନ୍ତି, ରେକିଟ୍ ବେନ୍ସିକର ଗ୍ରୁପ୍, ଯେଉଁଟାକି କ'ଣ ନାଁରେ ଦିଆହେଇଥିଲା? ଡେଟଲ ବନେଗା ସ୍ୱସ୍ଥ ଇଣ୍ଡିଆ କମ୍ପେନ୍ ନାଁରେ। ସେ ତାଙ୍କର ସେଠି ଯେତେ ଆମର ସବୁ melting glaciers, population growth, seismic activities and excessive exploitation of natural resources, ସେ ଜାଗାରେ ଯେତେ ସବୁ କ୍ଲାଇମେଟ୍କୁ ଜାଣିବା ପାଇଁ କ୍ଲାଇମେଟ୍ ରେସିଷ୍ଟାନ୍ସ କମ୍ୟୁନିଟିଜ୍କୁ ବିଲ୍ଡ କରିଥିଲେ। ତ ଯିଏ ରେକିଟ୍ କରିଛନ୍ତି, ରେକିଟ୍ ବେନ୍ସିକ୍ସର ଗ୍ରୁପ୍ ଫର୍ମେସନ୍ ହେଇଥିଲା 1814 ମସିହାରେ। Founder Isaac Reckitt, headquarters Slough, England, UK. Chairman ଅଛନ୍ତି Christopher A Sinclair. Question number third, which country's economic downturn that had fourth largest global economy slips into recession? ଜର୍ମାନୀକୁ fourth largest economy କୁହାଯାଉଥିଲା ୱାର୍ଲଡର, ଯିଏକି ବର୍ତ୍ତମାନ ଧୀରେ ଧୀରେ ତାର ଗୋଟେ ଇକୋନୋମିକ୍ ଗ୍ରୋଥ୍ ଧୀରେ ଧୀରେ ଡାଉନଫଲ୍ ହେଲାଣି, ଯେଉଁଟାକି ଏପ୍ରିଲ, ମେ, ଜୁନ୍ ଗୋଟେ କ୍ୱାର୍ଟର, ଯେଉଁଟା ଫାର୍ଷ୍ଟ କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ଆମେ ଧୀରେ ଧୀରେ ଡାଉନଫଲ୍ ଦେଖିଲେଣି। ତାପରେ ଜୁନ୍ ଜୁଲାଇକୁ ଯେତେବେଳେ ଆସିବ, ଆଉ ଡାଉନଫଲ୍ ହେବାର ଚାନ୍ସେସ୍ ଅଛି। ଫାର୍ଷ୍ଟ 3 ମନ୍ଥ ଆମେ ଯେଉଁଟା କହିପାରୁଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେଥିରୁ ଆମେ ଜାଣିପାରିଲେ ତାଙ୍କର ୟୁରୋ କେତେ ଡିକ୍ଲାଇନ୍ ହେଇପାରିଛି। ତ ଧୀରେ ଧୀରେ ଡାଉନଫଲ୍ ଫୋର୍ଥରୁ ହେଇପାରେ, ଫିଫ୍ଥକୁ ବି ଯାଇପାରନ୍ତି, ଯିଏକି ଜର୍ମାନୀର ଇକୋନୋମିକ୍ ଡାଉନଫଲ୍ ହେଉଛି। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍। ଫର୍ମେସନ୍ ହେଇଥିଲା 1871 ମସିହା। ଏରିଆ 3,57,592 ବର୍ଗ କିଲୋମିଟର। ପପୁଲେସନ୍ 8 କୋଟି 43 ଲକ୍ଷ। Question number 4, which law in India retaining, reforming or repealing? କେଉଁ ଲର ରିଟେନିଂ କରାହେବ, ରିଫର୍ମିଂ କରାହେବ ଆଉ ରିପିଲିଂ କରାହେବ? ସେଡିସନ୍ ଲ, ଯେଉଁଟାକି 22ତମ ଲ କମିଶନ କରାହେଇଛି, ସେକ୍ସନ୍ 124A Indian Penal କୋଡ଼ରେ ରେକମେଣ୍ଡ କରୁଛି ନା ଆମର ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରୋସିଜର ସେଫଗାର୍ଡ଼ସକୁ। ସେ ସେଡିସନ୍ ଯେଉଁଟାକି 17 ସେଞ୍ଚୁରୀରେ କରାହେଇଥିଲା ଇଂଲଣ୍ଡର, ଇଣ୍ଡିଆରେ ଯେଉଁଟାକି IPC 1870 ମସିହାରେ ବା ସେ ଜାଗାରେ କିଛି ରିଟର୍ଣ୍ଣିଂ, ରିଫର୍ମିଂ, ନୂଆ ରୂପ ନେଇକି, ନୂଆ ରୁଲ୍ସ ନେଇକି, ନୂଆ ରୁଲ୍ ରେଗୁଲେସନ୍ ନେଇକି ସେ ଜାଗାରେ କିଛି ଆମେଣ୍ଡମେଣ୍ଟ କରାହେବ, ଯେଉଁ ଜାଗାରେ କି ଆମର ଇଣ୍ଡିଆ ଟର୍ମରେ ସେ ଜାଗାରେ ବେଷ୍ଟ ହେଇପାରିବ ଲକୁ ନେଇକି। Question number 5, who was Kolam Sudhi passes away in car accident? Kolam Sudhi, ଏ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଫଟୋ। ସିଏ 39 ଏଜ୍ ଓଲ୍ଡରେ ସେ ଡେଥ୍ କରିଯାଇଛି। ସିଏ ମାଲାୟାଲମ ଆକ୍ଟର ଥିଲେ। ଟିଭି ଟେଲିଭିଜନରେ ବି ତାଙ୍କ ପର୍ସନାଲିଟି ବେଶ ଲୋକପ୍ରିୟତା ହେଇଥିଲେ, ଯେଉଁଟାକି 2015ରେ କାଥାକାରୀ ଆଣ୍ଡ ୱେଣ୍ଡ ଷ୍ଟାର ଫିଲ୍ମ, କୁତାପାନି, ଋତୁଆକା ରୋଶନ, ଏମିତି ବହୁତ ସାରା ଫିଲ୍ମରେ ସେ ନିଜକୁ ଆକ୍ଟର ଆକାରରେ ରୋଲ୍ କରିଥିଲେ। ସେ ବର୍ତ୍ତମାନ କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛନ୍ତି। Question number 6, Karnataka argues Tamil Nadu supports for balancing reservoirs for which project? Karnataka argue କରୁଛି ତାମିଲନାଡ଼ୁର ସପୋର୍ଟସ୍ ବାଲାନ୍ସିଂ ରିଜର୍ଭିୟର, ଗୋଟେ ବାଲାନ୍ସିଂ ରିଜର୍ଭିୟର କରାହେବ। ସେ ବାଲାନ୍ସିଂ ରିଜର୍ଭିୟର ପ୍ରୋଜେକ୍ଟଟା ହେଉଛି ମେକେଦାତୁ ପ୍ରୋଜେକ୍ଟ। ମେକେଦାତୁ ପ୍ରୋଜେକ୍ଟରେ ଗୋଟେ ଡ୍ୟାମ୍ କରାହେବ, ଯେଉଁ ଡ୍ୟାମ୍ରେ reservoir balancing means water reserve କରାହେବ। ସେ ଜାଗାରେ ବେଙ୍ଗାଲୁରୁ ଆଣ୍ଡ ତାମିଲନାଡ଼ୁର ଫାର୍ମର୍ସ ମାନେ ବହୁତ ବେନିଫିଟ୍ ପାଇବେ। ବଟ୍ ଏ ଜାଗାର ପ୍ରୋଜେକ୍ଟକୁ ନେଇକି ବହୁତ ସାରା ମତଭେଦ ଆସୁଅଛି କର୍ଣ୍ଣାଟକା ସହିତ ତାମିଲନାଡ଼ୁର। Question number 7, who launches financial inclusions dashboards Antardrishti? ଅନ୍ତର୍ଦୃଷ୍ଟିର launch କିଏ କରୁଛନ୍ତି ନା RBI governor Shaktikanta Das.
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏ 25ତମ ରାଜ୍ୟ, 25ତମ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ତାଙ୍କ ଦ୍ୱାରା ଉନ୍ମୋଚନ କରାହେଇଛି ଡ୍ୟାସବୋର୍ଡ଼ କଲ୍ଡ ଅନ୍ତର୍ଦୃଷ୍ଟି। ସେ ଜାଗାରେ କ'ଣ ହେଇପାରିବ ନା ଆମେ ଫାଇନାନ୍ସିଆଲି କେତେ ପ୍ରୋଗ୍ରେସ୍ କରୁଛି, କେତେ ଡାଉନଫଲ୍ କେତେ କରୁଛୁ, କେତେ ଅଫ୍ ଲେବୁଲକୁ ଆମେ ଯାଇପାରୁଛୁ, ଲେବୁଲ ହାଇ ଲେବୁଲ ଫାଇନାନ୍ସିଆଲି ଗ୍ରୋଥ୍ ହେଇପାରୁଛି, ସବୁ ଡାଟା ସେ ଜାଗାରେ ଆମେ ଗୋଟେ ଡ୍ୟାସବୋର୍ଡ଼ରେ ଦେଖିପାରିବୁ। ତା ଉପରେ କୌଣସି ଡାଟା ଯାହା ବି ଖୋଜିବା ପଡ଼େ, ସେ ଜାଗାରେ ଆମେ ପାଇପାରିବା। ତ ଏ ଜାଗାରେ ଏନଫୋର୍ସମେଣ୍ଟ କରିବା ପାଇଁ RBI କମିଟମେଣ୍ଟ କରୁଛି, ପ୍ରମୋଟିଂ କରୁଛି କି ଫାଇନାନ୍ସିଆଲି କୋଲାବରେଟେଡ଼ ଏ ଜାଗାରେ ମଲ୍ଟିପୁଲ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ସପୋର୍ଟ କରିବେ ଡ୍ୟାସବୋର୍ଡ଼। ଇଏ ହେଉଛନ୍ତି ଶକ୍ତିକାନ୍ତ ଦାସ, ଯିଏକି 25ତମ ଗଭର୍ଣ୍ଣର ଅଛନ୍ତି ଆରବିଆଇର। RBI, Reserve Bank of India, formation 1st April 1935, Governor head Shri Shaktikanta Das, headquarters Mumbai, Maharashtra, India. Question number 8. Prime Minister Modi launches two schemes for which conservations on World Environment Day? ଆମର ଯେଉଁ 5 ତାରିଖ ବିଶ୍ୱ ପରିବେଶ ଦିବସ ରୂପେ ଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ ଦୁଇଟା ସ୍କିମ୍ ଲଞ୍ଚ କରିଛନ୍ତି। ଗୋଟେ ହେଲା ଅମୃତ ଧରୋହରା ଆଉ ଗୋଟେ ହେଲା ମିଷ୍ଟି। ମିଷ୍ଟିକୁ Mangrove Initiative for Shoreline Habitats and Tangible Incomes, ଯେଉଁଟାକି ୱେଟଲ୍ୟାଣ୍ଡ ଆଣ୍ଡ ମ୍ୟାଙ୍ଗ୍ରୋଭ୍ସକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ କମ୍ପାନୀକୁ green future and green economics means ଆମର ଯେତେବେଳେ କୌଣସି ଗଛ ପତ୍ରର ସବୁଜ ଗୋଟେ ଫରେଷ୍ଟକୁ ଆମେ ଦେଖିପାରୁଛୁ, ସବୁଜ ସୁନ୍ଦର ଦେଖିପାରୁଛୁ, ସେଇ ଜିନିଷକୁ ନେଇକି ଆମେ ଭଲସେ ୟୁଟିଲାଇଜ୍ କରିକି ସେ ଜାଗାରେ ଆହୁରି ଗ୍ରୀନ୍ ଯେତିକି ସବୁଜ ସୁନ୍ଦର ଦେଖାହେଉଛି ଫରେଷ୍ଟ ରିଲେଟେଡ଼କୁ, ତାକୁ ଆହୁରି ଗ୍ରୋଥ୍ କରିବା ପାଇଁ ଏ ଜାଗାରେ ଆଉ ପାଣି, ଯେଉଁଟାକି ଆମର ଧରା ଅଟେ ପାଣି ନିହାତି, ତାର ଭଲ କରି ରିଜର୍ଭ କରିକି କନଜରଭେସନ୍ ବନେଇକି ତାର ଉପଯୋଗୀ କଲେ, ତାର ସଂରକ୍ଷଣ କଲେ ଏ ଜାଗାରେ ଆମକୁ ଆହୁରି ଗ୍ରୋଥ୍ ହେଇପାରିବ। ଫ୍ୟୁଚରରେ ଆମେ ପରିବେଶକୁ ଆହୁରି ସୁନ୍ଦର ଦେଖିପାରିବା। ସେଥିପାଇଁ ପ୍ରଧାନମନ୍ତ୍ରୀ ଏ ଜାଗା ଦୁଇଟି ସ୍କିମ୍ ବାହାର କରିଛନ୍ତି। ଗୋଟେ ହେଲା ଅମୃତ ଧରୋହରା ଆଣ୍ଡ ମିସ୍ତି। ମିସ୍ତିର ଫୁଲ୍ ଫର୍ମଟା ମନେ ରଖିବାକୁ ପଡ଼ିବ, ଏଇଟା ଇମ୍ପୋର୍ଟାନ୍ସ ଅଛି। Mangrove Initiative for Shoreline Habitats and Tangible Incomes. Question number 9. Who among win FIBA 3x3 World Cup 2023? କିଏ କିଏ ଜିତିଲେ? Serbia men's and United States women ଦ୍ୱାରା ଜିତିଛନ୍ତି FIBA 3x3 World Cup 2023. Question number 10. Who announces his retirement from football? ଫୁଟବଲରୁ କିଏ ରିଟାୟାରମେଣ୍ଟ ନେଉଛନ୍ତି ନା AC Milan striker Zlatan Ibrahimovic announces his retirement from football after they played season's final game against Hellas Verona. Hellas Verona ଖେଳ ସରିଲା ପରେ ସେ ରିଟାୟାରମେଣ୍ଟର ଆନାଉନ୍ସମେଣ୍ଟ କରିଛି। ଏ ହେଉଛନ୍ତି ଜଲାଟେନ୍ ଇବ୍ରାହିମୋଭିକ୍। ଏ ଜାଗାରେ ଦେଖିପାରୁଥିବେ, ପାଖାପାଖି 24 ବର୍ଷର ଖେଳ ତାଙ୍କର ଏକ୍ସପିରିଏନ୍ସ ଅଛି। ସେ ଯେମିତି ନେଦରଲ୍ୟାଣ୍ଡସ୍, ଫ୍ରାନ୍ସ, ଇଟାଲୀ, ବହୁତ ଷ୍ଟେଟ୍ ଲେଭେଲ୍ ସେ ଖେଳିଥିଲେ। ସେ ବର୍ତ୍ତମାନ ରିଟାୟାର୍ଡ ନେବେ। Question number 11. Which editions Khelo India University Games concluded in Varanasi? କେତେ ନମ୍ବର ଖେଳ ଯେଉଁଟାକି ଖେଳିଛନ୍ତି ଆମର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର, ଯେଉଁଟା IIT BHU କ୍ୟାମ୍ପସରେ ହେଇଛି ନା ଥାର୍ଡ଼ ଏଡ଼ିସନ୍ ଏ ଜାଗାରେ ଖେଳ ହେଇଛି। ଥାର୍ଡ଼ ଏଡ଼ିସନ୍ରେ ଖେଳ ଇଣ୍ଡିଆରେ ଦେଖିପାରୁଥିବେ ଏ ଜାଗାରେ ଫଟୋ, ଯିଏକି ଆମ ଚିଫ୍ ମିନିଷ୍ଟର ଉତ୍ତରପ୍ରଦେଶର ଆଦିତ୍ୟ ଯିଏ ଅଛନ୍ତି, ଅନୁରାଗ ସିଂ ଠାକୁର ଯିଏ ଖେଳ ମିନିଷ୍ଟର ଅଛନ୍ତି। ଏଇଟା ବାନାରସର ଯେଉଁ ହିନ୍ଦୁ ୟୁନିଭର୍ସିଟି, ବାନାରସର ହିନ୍ଦୁ ୟୁନିଭର୍ସିଟି କ୍ୟାମ୍ପସ୍ ଅଛି, ସେ ଜାଗାରେ ଏଇଟା ଖେଳ ହେଇଛି। ତ ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ ଅଛି। ଫର୍ମେସନ୍ 24 ଜାନୁଆରୀ 1950। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ। ପପୁଲେସନ୍ 24 କୋଟି 14 ଲକ୍ଷ ପାଖାପାଖି ଜନସଂଖ୍ୟା ଅଛି। Question number 12. A book title Kathakali Dance Theatre, a Visual Narrative of Sacred Indian Mime by who? କାହା ଦ୍ୱାରା କଥାକଲି ଡ୍ୟାନ୍ସ ଥିଏଟରର ଉନ୍ମୋଚିତ କରାଯାଇଛି? K K Gopalakrishna has recently released a captivating book titled Kathakali Dance Theatre, a Visual Narrative of Sacred Indian Mime. ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ହେଉଛି ସେ ବୁକ୍ କେ କେ ଗୋପାଳକୃଷ୍ଣ ଦ୍ୱାରା ଉନ୍ମୋଚିତ କରାହେଇଛି। କଥକଲିର କେତେ ମାନେ ଫୋକସ୍ କରାଯାଇଛି, ଆର୍ଟିଷ୍ଟ କେତେ ଷ୍ଟ୍ରଗଲ୍ କରନ୍ତି, କେତେ ପରିଶ୍ରମ କରିକି ନିଜକୁ ଗଢ଼ି ତୋଳନ୍ତି ଗୋଟେ ଡ୍ୟାନ୍ସର ଆକାରରେ, କଥାକଲି ଗୋଟେ ନୃତ୍ୟ, ତାଙ୍କ ରାଷ୍ଟ୍ରୀୟ ନୃତ୍ୟ ଅଟେ। ସେ ଜାଗାରେ କେତେ ମେକଅପ୍ କରିବାକୁ ପଡ଼େ, କେତେ ପରିଶ୍ରମ କରି କରି ସେ ବାଲାନ୍ସ କରିକି ସେ ଜାଗାରେ ନୃତ୍ୟ କରିବାକୁ ପଡ଼େ। ତାର ପରିଶ୍ରମକୁ ଏ ଜାଗାରେ ଭିଜୁଆଲାଇଜେସନ୍ କରାହେଇଛି ବୁକ୍ରେ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। Who win the Sahitya Akademi Award for Odia Literature in 2022? 2022ର କିଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ନା? କ୍ୱେଶ୍ଚିନ୍ ନମ୍ବର ଏ କ୍ୱେଶ୍ଚିନ୍ ୱାନ୍ର ଗଜାନନ ପଣ୍ଡା, ଗାୟତ୍ରୀ ବାଲା ପଣ୍ଡା, ଗୌତମ ପଣ୍ଡା, ଗାୟଲ ପଣ୍ଡା। କ୍ୱେଶ୍ଚିନ୍ ୱାନ୍ର B option is right answer, Gayatri Bala Panda. Question number 2, which is two technique used for verifying the integrity of the message? କେଉଁ ଟେକ୍ନିକ୍ ଦ୍ୱାରା ଆମେ ଭେରିଫାଇ କରୁ ଇଣ୍ଟିଗ୍ରିଟି ଅଫ୍ ମେସେଜକୁ? ମେସେଜ ଡାଇଜେଷ୍ଟ ଦ୍ୱାରା, ଡାଟା ଡାଇଜେଷ୍ଟ ଦ୍ୱାରା, ଇନଫର୍ମେସନ୍ ଦ୍ୱାରା, ରିପୋର୍ଟ ଡାଇଜେଷ୍ଟ ଦ୍ୱାରା। ଏଟା ହେଉଛି କ୍ୱେଶ୍ଚିନ୍ ଟୁରେ A option is right answer, message digest ଦ୍ୱାରା। Question number third, which day is observed for World Malaria Day 2023? କେବେ ମ୍ୟାଲେରିଆ ଡେ ରୂପେ ପାଳନ କରାହୁଏ ବିଶ୍ୱର? Question A option on April 21, April 20, April 25, April 22. Question number ଥାର୍ଡ଼ର ବି 25 ଯେଉଁଟା ଅଛି ଆମର, ଏପ୍ରିଲ 25 ତାରିଖ ଦିନ, C option is right answer. Question number 4, what is operation name of the safe return of Indian citizens stuck in crisis affected areas in Sudan? Sudan area ଯେଉଁ ଏଫେକ୍ଟ ହେଇକି ରହିଯାଇଥିଲେ ଗୋଟେ ଜାଗାରେ, ଆସିପାରୁନଥିଲେ ଇଣ୍ଡିଆନ୍ ସିଟିଜେନ୍ ମାନେ, ତାଙ୍କୁ ବାହାର କରିକି ଆଣିବା ପାଇଁ କେଉଁ ଅପରେସନ୍ କରାହେଇଥିଲା ଆମ ଇଣ୍ଡିଆର? A option Operation Kaushalya, Operation Kaveri, Operation Kavach, Operation Godavari. Question B, question 4 B option is right answer, Operation Kaveri. Thanking for watching, thanking to all, learn and teach to all. Subscribe, like and comments, never forget it.